ସେତେବେଳେ ସିନେମାର ଧାରା ଗୋଟେ ଅଲଗା ଥିଲା। ସେ ରଙ୍ଗିଲା ଟୋକା ହଉ, ବାଳୁଙ୍ଗା ଟୋକା ହଉ, ଏଗୁଡ଼ା ଗୋଟେ ରିଫରେନ୍ସର ସିନେମା। ବର୍ଷରେ 50ଟା ସିନେମା ତିଆରି ହେଲେ ମୁଁ 5ଟା ସିନେମାରେ ବି ନଥାଏ। ତ ଫିଲ୍ମ ଚାଲିବା ନ ଚାଲିବା କଥା ନୁହେଁ। ଏଇ ସିନେମା ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଯେ ଏଇଟା ଗୋଟେ ଆମର ହୋମ୍ ପ୍ରଡକ୍ସନ୍ ବୋଲି ଜାଣନ୍ତୁ। କାରଣ ପ୍ରଡ୍ୟୁସର ଯିଏ ପ୍ରମୋଦ ବାବୁ ଅଛନ୍ତି, ଯେ ମୁଁ ଭୁବନେଶ୍ୱର ଆସିଲା, ମୋର 24 ବର୍ଷ ହେଇଗଲା ଭୁବନେଶ୍ୱର ଆସିବା ଦିନରୁ ହିଁ ମୁଁ ତାଙ୍କରି ଘରେ ଅଛି। ମାନେ ତାଙ୍କରି ଘରେ ବ୍ୟାଚେଲର ଥିଲି, ସେଇଠି ବାହାଘର ହେଲା, ସେଇଠି ପିଲା ହେଲେ, ସେଇଠି ଆଜି ବି ମୁଁ ଅଛି ସେ ତାଙ୍କରି ଘରେ। ସିଏ ମୋର ଏବେ ବି ମୋ ଘର ମାଲିକ, ମୁଁ ତାଙ୍କ ଘରେ ଭଡ଼ାଟିଆ। ମୋ ନିଜ ଘର ଚାଲିଛି କାମ, ମୋ ନିଜ ଘର ବି ନାହିଁ। ଏବଂ ମହାଦେବ ଫିଲ୍ମସ୍ ଗୋଟେ ବହୁତ ଭଲ ପ୍ରଡକ୍ସନ୍ ହାଉସ୍। ତାଙ୍କର ଗୋଟେ ଭଲ କଥା ହେଉଛି ଯେ ସିନେମା ଯେଉଁଦିନ ରିଲିଜ୍ ହେବ ସେଦିନ ଦେଖିବେ କୌଣସି ଜଣେ ଟେକ୍ନିସିଆନ୍ କି ଆର୍ଟିଷ୍ଟ କହିବେନି ଯେ ଆମର 5 ପଇସା ବାକି ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ଏବଂ ଯେତିକି ଦରକାର ସେତିକି କରନ୍ତି। ଅନନେସେସରି ଅଧିକା ଖର୍ଚ୍ଚ କରିବା ହିସାବ ନାହିଁ କି ବେକାରରେ ଜିନିଷ କରିକି ଫିଙ୍ଗିବା ବି ଅଭ୍ୟାସ ନାହିଁ। ତାପରେ ଦିଲ୍ଲୀପ ପଣ୍ଡା ଜଣେ ବିଶ୍ୱାସଯୋଗ୍ୟ ନିର୍ଦ୍ଦେଶକ, ଯାହାକୁ ଓଡ଼ିଶା ଆଗରୁ ଅନେକ ସିନେମାରେ ଦେଖିଛି ନିର୍ଦ୍ଦେଶକ ଭାବରେ। ବହୁତ ଭଲ କଥା ଚିନ୍ତା କରିଛନ୍ତି। ଏବେକା ଦିନେ ସିନେମାର ବି ରଙ୍ଗ ବଦଳିଲାଣି ଆସ୍ତେ ଆସ୍ତେ, ସେ ପୁରୁଣା ଫର୍ମାଟ୍ ଆଉ ନାହିଁ, ନୂଆ ଯୁଗର ନୂଆ ସିନେମା। ନିଶ୍ଚିତ ରୂପେ ଏଇ ସିନେମାଟି ଭଲ ହେଇଥିବ ବୋଲି ମୋର ବିଶ୍ୱାସ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ମହାଦେବ ଫିଲ୍ମସ୍ ଗୋଟେ ଏତେ ବଡ଼ ପ୍ରଡକ୍ସନ୍ ହାଉସ୍, ବହୁତ ଦିନ ପରେ ସେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି, ବହୁତ ଭଲ ହଉ। ଆଉ
ପପୁ ଭାଇଙ୍କୁ ଏ ଫିଲ୍ମରେ କାହିଁକି ନୁହଁ?
ମୁଁ ଏଇ ସିନେମା ଯେତେବେଳେ ଫାଇନାଲ୍ ହେଲା ତାର ବହୁତ ଦିନ ପୂର୍ବରୁ ମୋର ନିଜର ଗୋଟେ ସିନେମାଟା ଆଉ ଗୋଟେ ଆସୁଛି, ବହୁତ ବଡ଼ ସିନେମାଟେ, ସେ ଫିଲ୍ମରେ ହିରୋ ମୁଁ। ତ ଏଥିରେ ଯେଉଁ ଚରିତ୍ର ବାହାରିଲା ଏଥିରେ କମେଡ଼ି ବାହାରିଲା। ତେଣୁ ସିଏ ନିଜେ ପ୍ରମୋଦ ବାବୁ ମୋତେ କହିଲେ ଯେ ତମେ ଏଥିରେ କର ନାହିଁ, କିନ୍ତୁ ସବୁବେଳେ ଜାଣିଥାନ୍ତୁ ଆମ ଘର ସିନେମା, ମାନେ ମୁଁ ନଥିଲେ ବି ଏ ସିନେମାରେ ବହୁତ ଅଛି।
ପୁଣି ହିରୋ ହେଉଛନ୍ତି ପପୁ।
ମୋ ଚାରି ପାଞ୍ଚଟା ସିନେମା, ଚାରି ପାଞ୍ଚଟା ହିରୋ ହେଇକି ଆସୁଛି। ଏବେ ଗୋଟେ ଆରମ୍ଭ ହେଉଛି, ଏଇ 24ରୁ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ କହିବି ନିଶ୍ଚିତ ସେ ତା ପାଇଁ।
ବହୁତ ଦିନ ହେଲା ପପୁ ଭାଇଙ୍କର ଫିଲ୍ମ ଆସିନି ହିରୋ ଭୂମିକାରେ ଦର୍ଶକ।
ନା, ଆସିଥିଲା, ଏବେ ଜଷ୍ଟ ଏଇ ଦଶହରାରେ ଆସିଥିଲା ଚୁଲବୁଲ ପାଣ୍ଡେ, ଗୋଟେ ବଡ଼ ସିନେମାଟେ, କିନ୍ତୁ ଟ୍ରେଣ୍ଡ 20 ମସିହାରେ ସେଇଟା ସୁଟ୍ ହେଇଥିଲା, ସେଇଟା ରିଲିଜ୍ କଲାବେଳକୁ 24 କରିଦେଲେ। ତେଣୁ ମୁଁ ତାଙ୍କୁ ନିଜେ କହିଲି ଯେ ନା, ଏଇଟା ଟିଭି ଫର୍ମାଟ୍ରେ କରନ୍ତୁ, ଏବେ ଆଉ ଏଭଳିଆ ସିନେମା ଚାଲିବ ନାହିଁ, କମର୍ସିଆଲ ସିନେମା ଏବେ ପୁରା ର ସିନେମା ଚାଲୁଛି, ଭଲ ସିନେମା, ଡାର୍କ ମୋଡ଼ର ରିଏଲିଷ୍ଟିକ୍ ସିନେମା। ତ ସେଇଭଳିଆ ସିନେମାଟା ଏବେ ଯେଉଁଟା ଆସୁଛି ମୋର।
ପୂର୍ବରୁ ପପୁ ଭାଇଙ୍କ ସିନେମା ଯେମିତି ବ୍ଲକବାଷ୍ଟର ହେଇକି ହଲ୍ ଗହଳି ଲାଗୁଥିଲା, ସେ ଦେବଯାନୀଙ୍କ ସହିତ ହଉ କି ଯେ ଯାହା ଯୋଉ ହିରୋ।
ସେତେବେଳେ ସିନେମାର ଧାରା ଗୋଟେ ଅଲଗା ଥିଲା। ସେ ରଙ୍ଗିଲା ଟୋକା ହଉ, ବାଳୁଙ୍ଗା ଟୋକା ହଉ, ଏଗୁଡ଼ା ଗୋଟେ ରିଫରେନ୍ସର ସିନେମା, କପି ଭଳିଆ ସିନେମା। କିନ୍ତୁ ଏବେ ଆଉ ହଲିଉଡ଼ ସମସ୍ତଙ୍କ ପକେଟରେ, ବର୍ତ୍ତମାନ ତେଲୁଗୁ, ତାମିଲ, ସାଉଥ, ବଙ୍ଗାଳୀ, ମରାଠୀ ସମସ୍ତଙ୍କ ପକେଟରେ। ତେଣୁ ଏବେ ଆଉ କପି ଚାଲିବନି। ଆମେ ଓଡ଼ିଆ, ଆମେ କ'ଣ ଶିଖିଛେ ଦେଖେଇବା। ଏବଂ ସବୁଠାରୁ ବଡ଼ କଥା, ଦୁଇଟା ସେଇଭଳିଆ ସିନେମା ହେଇଥିଲା, ପ୍ରତୀକ୍ଷା ଦେମନ, ଜାଣିଥାନ୍ତୁ KGF ପୁଷ୍ପାର ଠାରୁ IMDb ରିପୋର୍ଟରେ ଅଧିକା ଥିଲା। ତେଣୁ ଆମେ ଥରେ କରିବାର ମନୋବୃତ୍ତି ନେଲେ ବହୁତ ସିନେମା, ଭଲ ସିନେମା ଆମେ କରିପାରିବା। ବେଳେବେଳେ କହନ୍ତି ଯେ ଗୋଟେ ମାଠିଆ ବହୁତ ଦିନ ହେବ ଯଦି ରହିଯାଇଥିବ, ତା ଭିତରେ ପାଣି ପୁରେଇଲେ ଆଗେ ଭିତର ମଇଳା ଗୁଡ଼ା ବାହାରିଯାଏ। ତ ବର୍ତ୍ତମାନ କପି ସିନେମାରୁ ଗୋଟେ ନୂଆ ଧାରାକୁ ଆସୁଛି। ତେଣୁ ଏ ମଝିରେ କିଛି ସିନେମା ଏମିତି ବି ହେଉଛି ଯେଉଁଗୁଡ଼ା ମିକ୍ସ, ନା ୟାର ହେଉଛନ୍ତି ନା ତାର ହେଉଛି, କଣ୍ଟେଣ୍ଟ ଖରାପ ହେଉଛି। କିନ୍ତୁ ଖୁବ୍ ଶୀଘ୍ର ଭଲ ସିନେମା, ବହୁତ ଭଲ ଭଲ ସିନେମା ଆଗକୁ ଆସୁଛି।
କୁହାଯାଏ କି ଯିଏକି ସବୁବେଳେ କଣ୍ଟ୍ରୋଭର୍ସିରେ ଥାଏ ତାକୁ ହିଁ ବେଶୀ ଲୋକ ଖୋଜନ୍ତି। ଆପଣଙ୍କୁ ଦର୍ଶକ ସବୁବେଳେ ଖୋଜନ୍ତି ପପୁ ଭାଇ ନାହାନ୍ତି।
ମୁଁ ତାହେଲେ କଣ୍ଟ୍ରୋଭର୍ସିରେ ନାହିଁ, ଖୋଜୁନାହାନ୍ତି। ତେଣୁ ଯାହା ବି ହଉ, କଣ୍ଟ୍ରୋଭର୍ସି ସହିତ ସମ୍ପର୍କ ନୁହେଁ, ଯିଏ କଳାକାର ଲୋକଙ୍କର ମନ ଜାଣିକି କାମ କରେ ତାକୁ ଲୋକ ଖୋଜନ୍ତି।